ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏନେଇ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ପରିବେଶ। କଟକରେ ମୂର୍ତ୍ତି କାମ ଶେଷ ହୋଇ ଆସୁଥିବା ବେଳେ କାରିଗର ହାତକୁ ବି ତର ନାହିଁ। ଦୋମାଟିଆ କାମ ବି ଶେଷ ହୋଇଗଲାଣି। ଖଡିଲାଗି ଅମାବାସ୍ୟା ତିଥିରେ କେବଳ ଖଡି ଚଢାଯାଇ ରଙ୍ଗ ଦିଆଯିବ। ଚଳିତ ଥର 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଉଥିବାରୁ ଅଧିକ ସମୟ ଲାଗିବନି। ତେବେ ଖୁବ୍ ଶୀଘ୍ର ଶେଷ ହୋଇଯିବ ସମସ୍ତ ମୂର୍ତ୍ତି କାମ ବୋଲି କୁହାଯାଇଛି।
ମାଟିଆ ଶୁଖିଲା ପରେ ଖଡ଼ି ଚଢ଼ା ଅମାବାସ୍ୟା ଦିନ ଖଡ଼ି ଦିଆଯିବ, ରଙ୍ଗ ଯେମିତି ତା ଦିନକ ବାଦ ଦିଆଯାଏ। ଆଉ ବାକି ରହିଲା 11 ଦିନ। ଆଜି 1 ଗୋଟି ଆଜ୍ଞା, 1ରୁ 11 ତାରିଖରେ ସେ କମ୍ପ୍ଲିଟ୍ ନେଇଯିବେ କାମ। ଆମେ 10 ତାରିଖରେ ଦେଇଦେଉ, ସେ 10 ତାରିଖ ଦିନ ରାତିରେ ପିନ୍ଧା ପିନ୍ଧି ସଜା କରିକିରି 11 ତାରିଖ ପୂଜା କରନ୍ତି।
ସେହିଭଳି କଟକ ସହରର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମଧ୍ୟ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଠାରେ ମଧ୍ୟ ଦୋମାଟିଆ କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଖଡ଼ି ଏବଂ ରଙ୍ଗ ଦେବାକୁ ଅପେକ୍ଷା। ଅନ୍ୟପକ୍ଷରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତିର ସହ ପୂଜା କରାଯାଇ ବିସର୍ଜନ ପର୍ବ ପାଳିତ ହେବ। ପୂର୍ବରୁ ବଡ଼ ବଡ଼ ମୂର୍ତ୍ତି ହେଉଥିବା ବେଳେ ଚାନ୍ଦି ମେଢ଼ ଲଗାଯାଇଥାଏ। ହେଲେ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ମୂର୍ତ୍ତି ଛୋଟ ହେବାରୁ ଜରି ମେଢ଼ ଲାଗି କରାଯିବ।
ଆସନ୍ତା ଅମାବାସ୍ୟା ମହାଳୟା ଦିନ ଠାକୁରାଣୀଙ୍କର ଖଡ଼ି ଚଢ଼ିବ। ତା ପରଦିନ ରଙ୍ଗ ଆରମ୍ଭ ହେବ। ରଙ୍ଗ ସରିଲା ପରେ ଆମର ଯେଉଁ ଚାନ୍ଦି ମେଢ଼, ସୁନା ମକୁଟ ଥିଲା, ଏ କୋଭିଡ଼ କଟକଣା ଯୋଗୁଁ, ସରକାରଙ୍କ ନିୟମ ଯୋଗୁଁ ତ ଲାଗି ହେଉନି। ଏ ବର୍ଷ ବି ଲାଗିପାରିବନି। ସେଥିପାଇଁ ମନରେ ବହୁତ ଦୁଃଖ କ୍ଷୁବ୍ଧ ରହିଛି।
କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି କରାଯିବ। କେବଳ ମହାମାୟୀଙ୍କ ଆଗମନକୁ ନେଇ ଶ୍ରଦ୍ଧାଳୁଙ୍କର ରହିଛି ଅପେକ୍ଷା। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।